ଥରେ ମାତା ସରସ୍ୱତୀ ଏପରି କାର୍ଯ୍ୟ କରିଲେ, ଯାହାକୁ କେହି କେବେ କଳ୍ପନାରେ ମଧ୍ୟ କରିପାରିବେ ନାହିଁ। ସେହି ଗୋଟିଏ ଭୁଲ ହେତୁ ଏପରି ଏକ ଅଭିଶାପ ପାଇଲେ, ଯେଉଁଥିପାଇଁ ତାଙ୍କୁ ପୃଥିବୀକୁ ଆସିବାକୁ ପଡ଼ିଲା। ଏହି ଅଭିଶାପର ଫଳ ମାତା ଲକ୍ଷ୍ମୀ ଓ ଗଙ୍ଗାଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଲା। ଥରେ ମାତା ସରସ୍ୱତୀ ବ୍ରହ୍ମଲୋକରେ ତାଙ୍କ ବୀଣା ବଜାଉଥିଲେ। ସେତେବେଳେ ମାତା ଲକ୍ଷ୍ମୀ ସେଠାରେ ଉପସ୍ଥିତ ହେଲେ। ମାତା ସରସ୍ୱତୀ ତାଙ୍କୁ ସ୍ୱାଗତ କରି ତାଙ୍କ ଆସନ ଗ୍ରହଣ କରିବାକୁ କହିଲେ। ମାତା ଲକ୍ଷ୍ମୀଙ୍କୁ ଦେଖି ସରସ୍ୱତୀ ପଚାରିଲେ, ତୁମେ ବର୍ତ୍ତମାନ କାହିଁକି ବ୍ରହ୍ମଲୋକକୁ ଆସୁନାହଁ? ଏହାପରେ ମାତା ଲକ୍ଷ୍ମୀ ଗର୍ବର ସହିତ କହିଲେ ଯେ ତାଙ୍କ ପାଖରେ ସମୟ ନାହିଁ। ଅଧିକନ୍ତୁ ସେ ଏହା ମଧ୍ୟ କହିଲେ ଯେ ମୁଁ ଜନକଲ୍ୟାଣ କାର୍ଯ୍ୟରେ ବହୁତ ବ୍ୟସ୍ତ। ଆଜି ମୋତେ କିଛି ସମୟ ମିଳିଲା, ତେଣୁ ମୁଁ ତୁମକୁ ଭେଟିବାକୁ ଆସିଲି। ମୋତେ ସମସ୍ତଙ୍କୁ ଧନ, ବୈଭବ, ସୁଖ ଦେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ସମୟ ପାଏ ନାହିଁ। ମୋ ବିନା ଏହି ଦୁନିଆ ଚାଲିବା ଅସମ୍ଭବ। ମାତା ଲକ୍ଷ୍ମୀଙ୍କ ଅହଙ୍କାର ଶବ୍ଦ ଶୁଣିବା ପରେ ମାତା ସରସ୍ୱତୀ ରାଗିଗଲେ। ଏହାପରେ ସେ କହିଲେ, ବ୍ୟଙ୍ଗାତ୍ମକ ଭାବରେ କହିଲେ ଯେ ଏହା ସତ୍ୟ ଯେ ତୁମେ ବୈଭବ ଦେବୀ, କିନ୍ତୁ ତଥାପି ତୁମକୁ ଚଞ୍ଚଳା ବୋଲି କୁହାଯାଏ, କାରଣ ତୁମର ପାଦ ଗୋଟେ ଜାଗାରେ ସ୍ଥିର ରୁହେ ନାହିଁ, ଗୋଟିଏ ସ୍ଥାନରେ ସ୍ଥିର ରୁହେ ନାହିଁ। ତୁମର ଆଦୌ ବି ସ୍ଥିରତା ନାହିଁ। କିନ୍ତୁ ମୁଁ ତୁମଠାରୁ ସମ୍ପୂର୍ଣ୍ଣ ବିପରୀତ। ମୁଁ ଯେଉଁ ସ୍ଥାନକୁ ଯାଏ, ମୁଁ ସବୁଦିନ ପାଇଁ ସ୍ଥିର ହୋଇ ରହିଯାଏ। କେହି କେହି ତୁମକୁ ଚୋରି କରିପାରିବେ, କିନ୍ତୁ ମୋତେ ଚୋରି କରିପାରିବେ ନାହିଁ। ମୋତେ ଯେତିକି ବାଣ୍ଟିବେ, ମୁଁ ସେତିକି ବଢ଼ିବି। ସେ ଆହୁରି ମଧ୍ୟ କହିଲେ ଯେ ଜଣେ ବ୍ୟକ୍ତି ଯେତେ ଧନୀ ହୁଅନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ନଥାଏ, ତାଙ୍କ ଜୀବନ ମାଟି ସହିତ ସମାନ ହୋଇଥାଏ। ମାତା ସରସ୍ୱତୀ ରାଗରେ, କ୍ରୋଧରେ ଧୂଆଁ ହେଉଥିଲେ। ଏହାପରେ ସେ ମାତା ଲକ୍ଷ୍ମୀକୁ କହିଲେ ଯେ ମୁଁ ନଥାନ୍ତି ତ ଯଜ୍ଞ, ତପ, ଜପ ଅସମ୍ଭବ ହେଇଥାନ୍ତା। ଶିକ୍ଷା ଏବଂ ଜ୍ଞାନ ବିନା କୌଣସି ମଣିଷ ଜୀବନ ସମ୍ଭବ ହୋଇପାରିବ ନାହିଁ। ଏହା ସହିତ ସେ କହିଲେ ଯେ ମୋ ମନ୍ତ୍ର ବିନା ବିଷ୍ଣୁଙ୍କ ପୂଜା ମଧ୍ୟ ଅସମ୍ପୂର୍ଣ୍ଣ ଅଟେ। ଏହାପରେ ମାତା ସରସ୍ୱତୀଙ୍କ ତର୍କକୁ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ନଥିଲେ, ଆଉ ନାହିଁ ନିଜ କଥାରେ ସେ ଅହରି ଯାଇଥିଲେ। ଏହାପରେ ମାତା ଲକ୍ଷ୍ମୀ କହିଲେ, ଏବେ ଏହି ବିବାଦର ଫେସଲା କେବଳ ଶ୍ରୀହରି ହିଁ କରିବେ। ଏହାପରେ ଉଭୟ ଦେବୀ ଏହି ବିବାଦର ନିଷ୍ପତ୍ତି ଜାଣିବା ପାଇଁ ବିଷ୍ଣୁ ଲୋକକୁ ଗଲେ। ଏହା ପୂର୍ବରୁ ହିଁ ସେଠାରେ ଗଙ୍ଗା ଉପସ୍ଥିତ ଥିଲେ। ଶ୍ରୀହରିଙ୍କର ଧ୍ୟାନରେ ଦେଖି ଲକ୍ଷ୍ମୀ ଶ୍ରୀହରିଙ୍କ ପାଖରେ ଯାଇ ବସିଲେ। ପୂର୍ବରୁ ହିଁ ସେଠାରେ ଗଙ୍ଗା ଥିଲେ, କିନ୍ତୁ କିଏ ବି ସରସ୍ୱତୀଙ୍କୁ ଆସନ ଗ୍ରହଣ କରିବାକୁ କହିଲେ ନାହିଁ, ଯେଉଁ କାରଣରୁ ସେ କ୍ରୋଧିତ ହେଲେ। ଏହାପରେ ମାତା ସରସ୍ୱତୀ ଲକ୍ଷ୍ମୀଙ୍କୁ କହିଲେ ଯେ ଆପଣ ନିଜେ ମୋତେ ଏଠାକୁ ଆଣିଲେ ବିବାଦର ନିଷ୍ପତ୍ତି ପାଇଁ ଏବଂ ଆପଣ ମୋତେ ବସିବାକୁ ମଧ୍ୟ କହିଲେ ନାହିଁ। ବିଷ୍ଣୁ ଲୋକରେ କ'ଣ ଏପରି ଅତିଥି ସତ୍କାର କରାଯାଏ? ଏହି କଥାରେ ମାତା ଲକ୍ଷ୍ମୀ କହିଲେ ଯେ ମୋର ନିବାସ ଶ୍ରୀହରିଙ୍କ ହୃଦୟରେ, ଆଉ ଦେବୀ ଗଙ୍ଗାଙ୍କୁ ସ୍ୱୟଂ ପ୍ରଭୁ ଶ୍ରୀହରି ନିଜ ଚରଣରେ ସ୍ଥାନ ଦେଇଛନ୍ତି। ଏହା ବ୍ୟତୀତ ତାଙ୍କ ପାଖରେ ଆଉ ଖାଲି ଜାଗା ନାହିଁ, ଯେଉଁଠିକି ଆପଣଙ୍କୁ ସ୍ଥାନ ଦିଆଯିବ। ଏହା କହି ଉଭୟ ଦେବୀ ମାତା ଲକ୍ଷ୍ମୀ ଏବଂ ଗଙ୍ଗା ଜୋରରେ ହସିବାକୁ ଲାଗିଲେ। ତାଙ୍କ ପରିହାସ ହେଉଥିବା ଦେଖିବା ପରେ ମାତା ସରସ୍ୱତୀ କ୍ରୋଧିତ ହୋଇଥିଲେ। ମାତା ସରସ୍ୱତୀ ମାତା ଲକ୍ଷ୍ମୀଙ୍କୁ କହିଲେ ଯେ ତୁମେ ଶ୍ରୀହରିଙ୍କ ହୃଦୟରେ ରୁହ ବୋଲି ତମର ବହୁତ ଅହଙ୍କାର। ମୁଁ ତମକୁ ଶ୍ରୀହରିଙ୍କୁ ହୃଦୟରୁ ଦୂର କରିଦେବି। ଏହା କହି ମାତା ସରସ୍ୱତୀ ଲକ୍ଷ୍ମୀଙ୍କୁ ଅଭିଶାପ ଦେଇ କହିଲେ ଯେ ତୁମେ ବିଷ୍ଣୁ ଲୋକ ଛାଡ଼ି ପୃଥିବୀକୁ ଯିବ ଏବଂ ତୁମେ ତୁଳସୀ ଭାବରେ ଜନ୍ମ ହେବ, ଯେଉଁଠାରେ ତୁମର ଭଗବାନ ବିଷ୍ଣୁଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ ଏବଂ ପୃଥିବୀରେ ତୁମର ବିବାହ ଏକ ଅସୁର ସହିତ ହେବ।
ଅନ୍ୟ ପକ୍ଷରେ ମାତା ଲକ୍ଷ୍ମୀଙ୍କୁ ଦିଆଯାଇଥିବା ଅଭିଶାପ ଶୁଣିବା ପରେ ଦେବୀ ଗଙ୍ଗା ମାତା ସରସ୍ୱତୀଙ୍କ ଉପରେ କ୍ରୋଧିତ ହେଲେ ଏବଂ ମାତା ସରସ୍ୱତୀଙ୍କୁ ଅଭିଶାପ ଦେଲେ ଯେ ସେ ପୃଥିବୀରେ ନଦୀ ହୋଇ ବହିବେ। ଦେବୀ ଗଙ୍ଗା ମାତା ଲକ୍ଷ୍ମୀଙ୍କ ତର୍କରେ ମାତା ସରସ୍ୱତୀଙ୍କୁ ଅଭିଶାପ ଦେଲେ, କିନ୍ତୁ ଏହି ଭେଦଭାବ ସରସ୍ୱତୀଙ୍କୁ ପସନ୍ଦ ଆସିଲା ନାହିଁ। ସେ କ୍ରୋଧିତ ହୋଇ ଦେବୀ ଗଙ୍ଗାକୁ ଅଭିଶାପ ଦେଲେ ଯେ ସେ ଶ୍ରୀହରିଙ୍କ ପାଦରୁ ବାହାରି ପୃଥିବୀରେ ଏକ ନଦୀ ପରି ହୋଇ ବହିବ ଏବଂ ଅଧିକରୁ ଅଧିକ ପାପୀମାନଙ୍କ ସମ୍ପର୍କରେ ଆସିବ। କ୍ରୋଧର ନିଆଁରେ ଜଳୁଥିବା ବେଳେ ତିନି ଜଣ ପରସ୍ପରକୁ ଅଭିଶାପ ଦେଲେ ସତ, କିନ୍ତୁ ଯେତେବେଳେ ସେମାନଙ୍କର କ୍ରୋଧ ଶାନ୍ତ ହେଲା, ସେତେବେଳେ ତିନି ଜଣ ବହୁତ ଦୁଃଖିତ ହେଲେ। ଏହାପରେ ତିନି ଜଣ ମିଶି ଏହି ଅଭିଶାପରୁ ମୁକ୍ତି ହେବା ପାଇଁ ସମାଧାନ ଖୋଜିବା ଆରମ୍ଭ କଲେ, ଯାହା ଉପରେ ଭଗବାନ ବିଷ୍ଣୁ କହିଲେ ଯେ ଆପଣମାନଙ୍କୁ ଅଭିଶାପର ପରିମାଣ ଭୋଗିବାକୁ ହିଁ ପଡ଼ିବ, କିନ୍ତୁ କଳିଯୁଗର 10 ବର୍ଷ ସମାପ୍ତ ହେବା ପରେ ଆପଣମାନେ ସମସ୍ତେ ପୁଣି ଥରେ ନିଜ ଲୋକକୁ ଫେରିଯିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା, ମୋତେ ନିହାତି ଭାବରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।